ତାମିଲନାଡୁରେ ଅପହୃତ ହୋଇଥିବା ଦୁଇ ଜଣ ଯୁବକ ଆଜି ଘରକୁ ଫେରିଛନ୍ତି। ଦୀର୍ଘ ଏକ ସପ୍ତାହ ହେବ ଦାଦନ ଖଟିବାକୁ ଯାଇଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସିରସ୍ତା ଅଞ୍ଚଳର ସମୀର ମଲ୍ଲିକ ଓ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଇତିପୁର ଅଞ୍ଚଳର ମିଟନ ମଲ୍ଲିକ ଆଜି ପାରାଦୀପରେ ପହଞ୍ଚି ନିଜ ପରିବାର ଲୋକଙ୍କୁ ଭେଟିଛନ୍ତି। ଏକ ସପ୍ତାହ ତଳେ ତାମିଲନାଡୁର ଇରୋଡ ଷ୍ଟେସନରୁ ଜଣେ ଦଲାଲ ଏମାନଙ୍କୁ ଅଧିକ ଅର୍ଥଲୋଭ ଦେଖାଇ ମିନେରାଲ ୱାଟର କମ୍ପାନୀରେ କାର୍ଯ୍ୟ କରାଇବାକୁ କହି ଏକ ଘରେ ବନ୍ଦୀ କରି ବାହାର ଦେଶକୁ ବିକ୍ରି କରିବାର ଯୋଜନାରେ ଥିଲା।
କାମ କରିବା ନାଁରେ ସମସ୍ତଙ୍କୁ ନେଇ ଡିଲ୍ କରୁଛନ୍ତି, ସବୁ ବଡ଼ ବଡ଼ ଏରିଆକୁ ନେଇକି ଛାଡ଼ୁଛନ୍ତି। ମାନେ ସେ ଡ୍ରଗ୍ସ ବିକୁଛନ୍ତି କି କିଡ଼ନୀ କାଟୁଛନ୍ତି କି କ'ଣ କରୁଛନ୍ତି, ସେ କଥା ଆମେ ଜାଣିନୁ।
ସାନ ପୁଅ, ବଡ଼ ପୁଅ ଥିଲା ବମ୍ବେରେ। ବଡ଼ ପୁଅ କତିକି କେମିତି କ'ଣ ଫୋନ୍ ସେ ଲଗେଇକିରି ବଡ଼ ପୁଅ ସାଙ୍ଗରେ କଥା ହେଇଛନ୍ତି। ଆଜି ଏମିତିଆ କଥା ହେଇଛି ଯେ ଆମକୁ ଅଲଗା ଜାଗାକୁ ଗୋଟାଏ କେଉଁଠି କାବେରୀ ନଦୀ ଗୋଟେ ପାର କରିକି ଗୋଟେ ଜଙ୍ଗଲ ଭିତରେ କେଉଁଠି ଗୋଟେ ଘର ଅଛି, ସେଇ ଘର ଭିତରେ ନେଇକି ଆମକୁ ରଖିଛନ୍ତି, ମାରଧର କରୁଛନ୍ତି।
ଏମାନଙ୍କୁ ଚେନ୍ନାଇ ନେବା ବାଟରେ ଏମାନେ ଏକ ପୋଲିସ ଚେକପୋଷ୍ଟ ପାଖରେ ଚେକିଂ ସମୟରେ ଗାଡ଼ିରୁ ଖସି ପୋଲିସକୁ ସବୁ ବିଷୟ ଜଣାଇଥିଲେ। ଘରକୁ ଖବର ଦେବା ପରେ ସ୍ଥାନୀୟ ପାରାଦୀପର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା ଏମାନଙ୍କୁ ଯୋଗାଯୋଗ କରି ଘରକୁ ଫେରାଇ ଆଣିଛି। ଏମାନଙ୍କ ଭଳି ଅନେକ ସେଠାରେ ଅପହୃତ ହୋଇ ରହିଥିବା ଏମାନେ ଅଭିଯୋଗ କରିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।